Hello friends, welcome back to my channel Instant Knowledge. ପିଲାମାନେ, ଆଜି ଆମେ ରଜ ଉପରେ ଏକ ସୁନ୍ଦର ରଚନାଟିଏ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିଦିଅ, ଯାହାଫଳରେ ଆଗାମୀ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରଜ ଏକ କୃଷିଭିତ୍ତିକ ପର୍ବ ଅଟେ। ରଜ ପର୍ବ ଜ୍ୟେଷ୍ଠ ମାସ ଶେଷ ଓ ଆଷାଢ଼ ମାସ ଆରମ୍ଭରେ ପଡ଼େ। ଏହି ପର୍ବକୁ ଓଡ଼ିଆମାନେ ଉତ୍ସାହର ସହ ପାଳନ କରନ୍ତି। ଏହି ପର୍ବ 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ଓ ତୃତୀୟ ଦିନକୁ ଭୂଇଁ ଦହନ କୁହାଯାଏ। 3 ଦିନ ଧରି ଝିଅମାନେ ନୂଆ ପୋଷାକ ପରିଧାନ କରନ୍ତି। ଝିଅମାନେ ସଜ ହୁଅନ୍ତି, ଏହାକୁ ରଜ ସଜବାଜ କୁହାଯାଏ। ଘରମାନଙ୍କରେ ପୋଡ଼ ପିଠା, ଚକୁଳି, ଆରିସା ଆଦି ପିଠା ହୁଏ। ଝିଅ ବୋହୂ ପିଠା ଖାଇ, ଗୀତ ଗାଇ ଦୋଳି ଖେଳନ୍ତି। ଗାଁ ଗହଳିରେ ରଜପାନ ଆସର ଜମେ। ପୁଅମାନେ ତାସ, ବାଗୁଡ଼ି ଆଦି ଖେଳ ଖେଳନ୍ତି। ଏହି ସମୟରେ ବସୁମତୀ ରଜସ୍ୱଳା ହୋଇଥାଏ। ଏଣୁ ଚାଷ କାର୍ଯ୍ୟ ନିଷେଧ ହୋଇଥାଏ। ଏହି ଭାଇଚାରାର ପର୍ବକୁ ସମସ୍ତେ ମିଳିମିଶି ପାଳନ କରନ୍ତି। ଏହା ଓଡ଼ିଆଙ୍କ ମୁଖ୍ୟ ପର୍ବ ମଧ୍ୟରୁ ଅନ୍ୟତମ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଟିପି ଦିଅ, ଯାହାଫଳରେ ଆଗକୁ ସବୁ ଅପଡ଼େଟ୍ ପାଇପାରିବ। ତମେ ତ ସବୁ ଭିଡ଼ିଓ ଦେଖୁଛ, କିନ୍ତୁ କେହି ବି ସବସ୍କ୍ରାଇବ୍ କରୁନ। ତେଣୁକରି ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ମୁଁ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବାକୁ ମୋଟିଭେସନ୍ ପାଇବି। Thank you. Jay Jagannath.